ଆମେ ତ ଏ ବର୍ଷ ବୋଧେ ବିହାଟି 6ଟି କି 5ଟି ବୋଧେ ପେଣ୍ଡାଲ ଲଗାଇଛେ, ଆଉ ସବୁଠି ଯାହା ଝଗଡ଼ା ଝାଣ୍ଟି ହେଇଛି, ଏଠି ଟିକେ ଅଧିକା ହେଇଛି। ମନ ଟିକେ ଦାଗ ହେଇଗଲା। ଯେଉଁ ଭାଉଜକୁ କହିଲ ଯେ ଭାଉଜ ପଳେଇ ଯାଉଥିଲା, ମୁଁ ବୁଝେଇକି ଆଇଲି, ଏଇଟା କ'ଣ ସତ?
ମୁଁ କେବେ ହେଲେ ବ୍ୟତିକ୍ରମ କରେନି ସନାତନ ଦାସ, କେବେ ହେଲେ ସମ୍ବିଧାନିକ ବିଚ୍ୟୁତ କରେନି।
ମଞ୍ଚରେ କହିଲ ପରା ଭାଉଜ ପଳେଇ ଯାଇଥିଲା।
ଆଗ ତୁମେ ମୋର ଅଗ୍ରଜ ପ୍ରତିମ ହୋଇ ତୁମେ କହିଲ ଯେ ସନା ଦାସର ତାଙ୍କ ସ୍ତ୍ରୀଙ୍କର କି ବୋହୂ, ତୁମେ କହିଲ ଭଲ ପଡ଼େନି, ତାଙ୍କର ମାଛ କଲାନି ବୋଲି ଗଣ୍ଡ ହେଲା।
ଭଲ ପଡ଼େନି, ଟିକେ
ଆମେ ହୋଟାର ମୋର ଯାଇଥିଲୁ ସମାଧାନ କରିବାକୁ, ହୋଟା କ'ଣ ସମାଧାନ କରିବ? ସେଇଟା ପଚାରେ, ହୋଟା ସମାଧାନ କରିବ, ତାର ମୁଁ ସମାଧାନ କରିଛି। ଆଉ ତେଣୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ଜୟ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ଦେବ କି। ରଜ ଉତ୍ସବ ଉପଲକ୍ଷେ 2025 ମସିହାର ଏ ଆମର ତ ପାଲା ସଂସ୍କୃତିର ଆରମ୍ଭ ଶ୍ରୀ ଗଣେଶ ପୂଜା, ଶେଷ ପାଲା ଗଣେଶ ପୂଜାକୁ ନାହିଁ। ଏ ଶେଷ ପୂଜାଟି ମୋର ଶ୍ରଦ୍ଧେୟ ସାନ ଭାଇ ଗାୟକ ପ୍ରବୀର ସନାତନ ଦାସଙ୍କ ସହିତ ଆଜି ପାଞ୍ଚରାତ୍ର ପାଲା, ପଞ୍ଚଦିନାତ୍ମକ ପାଲା କୁଣ୍ଡିଲ ଖୋର୍ଦ୍ଧା ଜିଲ୍ଲାରେ ଆଜି ଉଦଯାପିତ ହୋଇଛି। ଏହି ସୁନ୍ଦର ପରିବେଶରେ ମଧ୍ୟ ଏ ଗ୍ରାମର ପରିବେଶ, ସଂସ୍କାର ଏବଂ ଆଦର୍ଶ ପରମ୍ପରା ଅତି ଉତ୍ତମ। ଆଜି ଆମେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ପାଲାର ପାରିଶ୍ରମିକ ବିଦାବିଧି ପରେ ଆନୁଷ୍ଠାନିକ ଭାବରେ ଅନୁଷ୍ଠାନର ସମ୍ବର୍ଦ୍ଧନା ସହିତ ସବୁ ଉତ୍ସବ ସରିବା ପରେ ଯେତେବେଳେ ଘରକୁ ବାହୁଡ଼ୁଛୁ, ଆଜି ମୋର ବି ପାଲା ଥିଲା, ମୁଁ କ୍ୟାନସେଲ୍ କରିଛି, ତାଙ୍କର ବି ପାଲା ହେଇଥିଲା, ସେ କ୍ୟାନସେଲ୍ କରିଛନ୍ତି। ଗୋଟେ ଗୋଟେ ଦିନ ପରେ ଆମେ ବିଭିନ୍ନ ଜାଗାକୁ ପୁଣି ଯିବୁ ଭାରି। ମୁଁ ଚଣ୍ଡିଖୋଲ ଇଏ ଯିବି କେନ୍ଦୁଝର ତାଙ୍କ ସାଙ୍ଗରେ, ସନାବାବୁ ଯିବେ ଆପଣଙ୍କର କ'ଣ ସେଇଟା
ଆମର ଶାରଳାଙ୍କ ପାଖରେ,
ଶାରଳାଙ୍କ ପାଖରେ ମା କଟରା ପେଣ୍ଡାଲକୁ ଯିବେ। ଯାହା ହଉ, ଯେହେତୁ ରଜ ଉତ୍ସବ ଆମର ଅତି ସୁନ୍ଦର ଭାବରେ କେମିତି ଅତିବାହିତ ହେଇଛି, ଗାୟକ ପ୍ରବୀର ସନାତନ ଦାସ ମହୋଦୟ, ଆମ ଉଭୟ ଦଳ ସମସ୍ତ ସଚି ଦାସ ଏବଂ ସନାତନ ଦାସଙ୍କ ଉଭୟ ଦଳ ଆପଣ ସମସ୍ତେ ଦେଖିପାରୁଛନ୍ତି। ସମସ୍ତେ ନିଜ ନିଜର ପରିଚୟ ଦେବେ। ପାଲାର ଏ ବର୍ଷର ଅନୁଭୂତି, ଏ ବର୍ଷଟା କିଭଳି ଭାବରେ କେଡ଼େ କେଡ଼େ ସୁନ୍ଦର ଅନୁଷ୍ଠାନ ସହିତ ପାଲାର ଅନୁଭୂତି କିଭଳି ହେଲା, ଆପଣମାନଙ୍କୁ ସମସ୍ତଙ୍କୁ ଅଳ୍ପ ସମୟ ଭିତରେ ମୋ ପ୍ରବୀର ବାବୁ କହିବେ, ଆମର ଗାୟକ।
ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି ଇଂଲଣ୍ଡୀୟମାନଙ୍କର ନୂତନ ବର୍ଷ ହେଉଛି ଜାନୁଆରୀ 1, ଆମର ହିନ୍ଦୁମାନଙ୍କର ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। କିନ୍ତୁ ଆମ ପ୍ରତ୍ୟେକ ପାଲା କଳାକାରଙ୍କର ସରିଯାଏ ପାଲା ରଜ ସଂକ୍ରାନ୍ତିରେ, ଆରମ୍ଭ ହୁଏ ଶ୍ରୀ ଗଣେଶ ପୂଜା। କିନ୍ତୁ ଯାହା ହଉ, ଆଜି ଗୋଟିଏ ବର୍ଷର ପ୍ରତୀକ୍ଷା ପୂର୍ଣ୍ଣ ହୋଇଛି। ଆମେ ଯେଉଁ ଷ୍ଟାଫ୍ମାନଙ୍କୁ ନେଇକି ଦୀର୍ଘ ଦିନ ପାଲା ପରିବେଷଣ କରିଛୁ, ଆମେ ଦୁଇ ଗାୟକ ମୋର ଅଗ୍ରଜ ପ୍ରତିମ ସଚିଦାନନ୍ଦ ଦାସ ମହୋଦୟ ଏବଂ ମୁଁ, ଆମେ ସଙ୍ଗୀତ ଗାୟକଙ୍କ ଦ୍ୱାରା ନିଶ୍ଚିତ ଭାବରେ ଅତି ଶାନ୍ତି ମୈତ୍ରୀ ସହିତ ଆମେ ଚଳି ପାଲା ପରିବେଷଣ କରି ଖୁସି ହେଇଛୁ। ଆଜି ଗୋଟେ ଆନନ୍ଦର ଦିନ। ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାର କୁଣ୍ଡିଲ ଗ୍ରାମରେ ଇଏ ସୁରମ୍ୟ ପରିବେଶ, ରମ୍ୟ ପରିବେଶ, ଏକ ପାର୍କ ପରି ତିଆରି କରାଯାଇଛି। ତାଙ୍କର ଦେବଦେବ ମହାଦେବ ଦକ୍ଷିଣେଶ୍ୱରଙ୍କର ପବିତ୍ର ପାବନ କ୍ଷେତ୍ରରେ ଆପଣ ଦେଖନ୍ତୁ କି ମନୋରମ ପରିବେଶ। ଏଠି ରହିବା ଠାରୁ ଆରମ୍ଭ କରି ଖାଦ୍ୟପେୟ, କୁଣ୍ଡିଲ ଗ୍ରାମର ଗ୍ରାମବାସୀମାନଙ୍କର ଯେଉଁ ପ୍ରକାର ଆପଣ ଆମ ପ୍ରତି ଆଦର ଅଭ୍ୟର୍ଥନା, ତାହା ହୃଦୟସ୍ପର୍ଶୀ, ମନ୍ତ୍ରମୁଗ୍ଧକର, ମନମୁଗ୍ଧକର। ଯାହା ହଉ, ଆମେ ଦୁଇ ଭାଇ ଅତି ଆନନ୍ଦର ସହିତ ଏ ଗ୍ରାମରେ ପାଲା ପରିବେଷଣ କରି ମାନେ ଆମ ପାରିଶ୍ରମିକକୁ ଆମେ ଗ୍ରହଣ କରି ଗ୍ରାମବାସୀମାନଙ୍କୁ ଆଶୀର୍ବାଦ କରି ଏବଂ ଗ୍ରାମବାସୀମାନଙ୍କ ଉପରେ ଅତି ଖୁସି ହୋଇ ଆନନ୍ଦ ମନରେ ଆଜି ଆମେ ଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛୁ। ପରବର୍ତ୍ତୀ ସମୟରେ ଆମେ ରଜ ପରେ ପୁଣି ଆରମ୍ଭ କରିବୁ ପାଲା। ଭିନ୍ନ ଭିନ୍ନ ଜାଗାରେ ପାଲା ଅଛି। ପରିଶେଷରେ ରଜ ପର୍ବରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବି, ମା ଶାରଳାଙ୍କ ପାଖରେ ନିବେଦନ କରିବି ଯେ ଆଗାମୀ ବର୍ଷ ମଧୁମୟ ହେଉ, ସବୁ କଳାକାରମାନଙ୍କର, କଳାପ୍ରେମୀ, ପାଲାପ୍ରେମୀ ଏବଂ ଓଡ଼ିଶାର ଅଗଣିତ 4.5 କୋଟି ଜନତା ଜନାର୍ଦ୍ଦନଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଭାରତ ମାତାଙ୍କର, ଭାରତ ମାତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସାରା ଭାରତ ବର୍ଷରେ ଯେତେ ଜନତା ଜନାର୍ଦ୍ଦନ ଅଛନ୍ତି ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ନିରୋଗୀ ରୁହନ୍ତୁ। ଏତିକି ମୋର ମହାପ୍ରଭୁଙ୍କ ପଦାବ୍ଜରେ ଆତ୍ମନିବେଦନ। ଜୟ ଜଗନ୍ନାଥ, ଜୟ
ଶାନ୍ତି ମୈତ୍ରୀ। ରଜ ପର୍ବ ସରିଲା ଯେ, ରଜ ପର୍ବ ସରିଲା ଯେ ଅତି ଉତ୍ତମ ଭାବରେ, କିନ୍ତୁ ଇଏ ଯେଉଁ ମଉଜ ଆମର ଆଜି ଏ ଉତ୍ସବଟି ହେଇଛି, ଆମେ ତ ଏ ବର୍ଷ ବୋଧେ ବିହାଟି 6ଟି କି 5ଟି ବୋଧେ ପେଣ୍ଡାଲ ଲଗାଇଛେ, ଆଉ ସବୁଠି ଯାହା ଝଗଡ଼ା ଝାଣ୍ଟି ହେଇଛି, ଏଠି ଟିକେ ଅଧିକା ହେଇଛି। ମନ ଟିକେ ଦାଗ ହେଇଗଲା। ଯେଉଁ ଭାଉଜକୁ କହିଲ ଯେ ଭାଉଜ ପଳେଇ ଯାଉଥିଲା, ମୁଁ ବୁଝେଇକି ଆଇଲି, ଏଇଟା କ'ଣ ସତ?
ମୁଁ କେବେ ହେଲେ ବ୍ୟତିକ୍ରମ କରେନି ସନାତନ ଦାସ, ତେବେ ହେଲେ ସମ୍ବିଧାନିକ ବିଚ୍ୟୁତ କରେନି ସମ୍ବିଧାନ।
ମଞ୍ଚରେ କହିଲ ପରା ଭାଉଜ ପଳେଇ ଯାଇଥିଲା ରୁଷିକି, ମୁଁ ବୁଝେଇକି ଆଣିଲି।
ଆଗ ତୁମେ ମୋର ଅଗ୍ରଜ ପତ୍ନୀ ହୋଇ ତୁମେ କହିଲ ଯେ ସୋନା ଦାସର ତାଙ୍କ ସ୍ତ୍ରୀଙ୍କର କି ବୋହୂ, ତୁମେ କହିଲ ତୁମର ବୋହୂ ଭଲ ପଡ଼େନି, ତାଙ୍କର ମାଛ କଲା ନେବି ଗଣ୍ଡ ହେଲା, ଆମେ ହୋଟାର ମୋର ଯାଇଥିଲୁ ସମାଧାନ କରିବାକୁ।
ଭଲ ପଡ଼େନି ଟିକେ କହିଲି।
ହୋଟା କ'ଣ ସମାଧାନ କରିବ? ସେଇଟା ପଚାରେ, ହୋଟା ସମାଧାନ କରିବ, ତାର ମୁଁ ସମାଧାନ କରିଛି। ଆଉ ତେଣୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ଝାମେଲା ନାହିଁ।
ସମସ୍ତ ସାହିତ୍ୟ ପ୍ରେମୀ ମାନଙ୍କୁ ଏ ଗୋଟେ ଆମ
ଆଉ ମୁଁ ତୁମକୁ ସେ ଭାଉଜ ବୋଲି ଗେଲରେ କହିଲି। ମୁଁ ସବୁ କଳାକାରମାନଙ୍କୁ ଏତିକି ସ୍ୱାଗତ ଜଣାଉଛି, ନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି, ଯେତେ ସବୁ ପାଲା ଗାୟକ ଅଛନ୍ତି ତାଙ୍କ ସହଧର୍ମୀଙ୍କ ସହିତ ସେ ସୁନ୍ଦର ଭାବରେ କାଳାତିପାତ କରନ୍ତୁ, ତାଙ୍କ ଭିତରେ କେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଦ୍ୱେଷ ଭାବ ନ ଲାଗୁ, ଏତିକି ମୋର ହେଉଛି ତାଙ୍କ ଉପରେ
ଆନନ୍ଦ। ଆନନ୍ଦ। ଏଇ ଯୋଉ ଏଇ ଗୋଟେ ପାଲା ସଂସ୍କୃତିର ଆମେ ଏତେ ପ୍ରକାର ଉଜଳା ଉଜୁଳି ହେଇ ମଞ୍ଚରେ ଅତି ସୁନ୍ଦର ଭାବରେ କୁହାବୋଲା ହଉ, ସେ ଭାଇ ବୋହୂ ହେଲେ ବି ମଧ୍ୟ ମୁଁ ଶାଳୀନତାର ସହିତ ମଜାରେ ଆପଣମାନଙ୍କୁ ମଉଜ ଦେବା ପାଇଁ, ଆପଣମାନଙ୍କୁ କିଛି ସମୟ ବସେଇକି ପୁରାଣ ଭିତରେ ମନକୁ ଆକର୍ଷଣ କରିବା ପାଇଁ ବାଦ ବିବାଦକୁ ଆମେମାନେ ନେଇଥାଉ।
ତା ମାନେ ତୁମର ଭାଉଜ କଥା କହିଲେ ତୁମକୁ ଭଲ ଲାଗେ ବୋଲି ସେ ଯୋଗୁଁ ଭାଉଜ ଭାଇ କଥା ଆଗ କହିକି ତୁମେ ଖୁଣ୍ଟା ମାରିଦେଲ।
ଇଏ ଗୋଟା।
କି କଥା କରା।
ଆଚ୍ଛା, ଆମ ଭିତରେ ସମସ୍ତ ଇଏ ସମସ୍ତେ ଜଣେ ଜଣେ ଦକ୍ଷ କଳାକାର, ବାଦକ ଯେମିତି ବାଦକ ଅନୁସାରେ ଉଭୟ ବାଦକ, ଉଭୟ ସଙ୍ଗୀତ, ଉଭୟ ମଧ୍ୟ ପାଲା ପରିଚର୍ଯ୍ୟାର ଶ୍ରୀପାଳି। ଆମ ଗେଡୁ ଅଛି, ଗେଡୁବାବୁ ଟିକେ ଗୋଟେ ହସ କ'ଣ କହିଦେଲ, ହସେଇଦେଲ।
ମାନସ।
ହଁ,
ଗୋଟେ ଢଗ ପକେଇ ଦିଅ, ରଜ ଢଗ,
ଗୋଟେ ଢଗ ପକେଇ ଦିଅ।
ମୁଇଁ କହିଲେ ସେ କହିବ ଏ
ଖାଲି ମଞ୍ଚରେ କରିବ ଗୋଟେ ଏଠି।
ରଜ ଢଗ ଗୋଟେ ଦେଇଦିଅ,
ହଁ, ଗୋଟେ ଢଗ ପକେଇଦେଲ ଗେଡୁ ଭାଇ। ହଁ, ଆପଣମାନେ ଦେଖୁଛନ୍ତି ଗେଡୁ ବାବୁକୁ
ରଜ ଢଗ
ମାନେ ଡାକିଦେବ,
ପାଲାରେ ହସ ରଞ୍ଜିତ କରନ୍ତି। କହିଦେଲ ଗୋଟେ ପଦ।
ମାନେ ଡାକିଦିଅ।
ମାନସ
ଇଏ ରଜ ସଜବାଜ ମଉଜ, ଇଏ ରଜ ସଜବାଜ ମଉଜ, ଝିପି ଝିପି ମେଘ ସାରିଦେଲା ରେ।
ରଜ ସଜବାଜ ମଉଜ, ଝିପି ଝିପି ମେଘ ସାରିଦେଲା ରେ, ରଜ ସଜବାଜ ମଉଜ।
କୁଣ୍ଡିଲ ଗ୍ରାମରେ ଦୁଇ ଦଳ ଆମେ, କୁଣ୍ଡିଲ ଗ୍ରାମରେ ଦୁଇ ଦଳ ଆମେ, ପାଞ୍ଚ ରାତି ପାଲା ସାରିଦେଲୁ ରେ।
ରଜ ସଜବାଜ ମଉଜ,
ଝିପି ଝିପି ମେଘ ସାରିଦେଲା ରେ, ରଜ ସଜବାଜ ମଉଜ।
ସମଗ୍ର ଓଡ଼ିଶାର ପାଲା ପ୍ରେମୀ, ପାଲା ସମୀକ୍ଷକ, ଗବେଷକ, ପର୍ଯ୍ୟବେକ୍ଷକ, ଅନୁଷ୍ଠାନର କର୍ମକର୍ତ୍ତା, ଆମ ନୀଳାଚଳ ପରିଷଦର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଆମେ ଆଜି ରଜ ଉତ୍ସବ ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜ୍ଞାପନ କରୁଛି। ଓ ଏଇ ରଜ ପର୍ବର ଶେଷ ମୌଜରେ ଆମ ଉଭୟ ଦଳ ତରଫରୁ ଆମ ପାଖରେ ଅଛନ୍ତି ଆମର ଗାୟକ ବିଶାରଦ ଶ୍ରୀ ମାର୍କଣ୍ଡେୟ ବାହିନୀପତିଙ୍କର ପୁତ୍ର, ଆପଣ ଜାଣିଛନ୍ତି ବର୍ତ୍ତମାନ ବାପି ବାହିନୀପତି, ନିରଞ୍ଜନ ବାହିନୀପତି, ସେ ଆମର ଅଗ୍ରଜ, ପୂଜ୍ୟପାଦ ତାଙ୍କର ଭଣଜା, ଜଣେ ପାଲାପ୍ରେମୀ, ଆଉ ରବିନାରାୟଣ ମିଶ୍ର, ଆଉ ସମସ୍ତ ସହଯୋଗୀ।
ରବିନାରାୟଣ ମିଶ୍ର, ରବିନାରାୟଣ
ଆମେ ଉଭୟ ଦଳ ବସିଛୁ। ଉଭୟ ଦଳ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ, ଭାରତବାସୀଙ୍କର ମଙ୍ଗଳ ଚିନ୍ତନ କରୁଛୁ। ମହାପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ମହାପ୍ରଭୁଙ୍କର କରୁଣା ଭିକ୍ଷା କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଉତ୍କଳୀୟ କଳା ସଂସ୍କୃତିରେ ଏ ଯେଉଁ କଳାକାରମାନଙ୍କର ଆଭ୍ୟନ୍ତରୀଣ କଥା ଏବଂ ଖୋଲାର କଥା, ଅନ୍ତରର କଥା, ମଞ୍ଚ କଥା ତ ଅଭିନୟ, ଏ ଅନ୍ତର କଥା ଆପଣଙ୍କ ପାଖରେ ପହଞ୍ଚାଉଛି। କେମିତି ଲାଗୁଛି ସୁନାବାବୁ ଏ କାର୍ଯ୍ୟକ୍ରମ ସବୁ?
ମନମୁଗ୍ଧକର, ହୃଦୟସ୍ପର୍ଶୀ, ଅବର୍ଣ୍ଣନୀୟ।
ତେଣୁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ଦେଖୁଥିବା ସମସ୍ତ ଶ୍ରୋତୃମଣ୍ଡଳୀ ଦର୍ଶକମାନଙ୍କୁ ନିବେଦନ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ
ତେଣୁକରି ଏବଂ ଯୋଗ୍ୟ ମନ୍ତବ୍ୟ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ଦେବ କି, ଓଡ଼ିଶାବାସୀ ଭାରତବାସୀଙ୍କର ମଙ୍ଗଳ ହଉ।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଗୁରୁ ଶ୍ରୀ ଜଗତ ଗୁରୁ ମୁଦାତ୍ମନ୍ ସର୍ବଭୂତାତ୍ମନ୍ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜଗନ୍ନାଥ ମହା ଶ୍ରୀ ଜଗନ୍ନାଥ ମହା ଶ୍ରୀ ଜଗନ୍ନାଥ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ପୁତ୍ର ପୌତ୍ରଂ ଚ ପୌତ୍ରଂ ଚ ଦେହି ମେ ମହାନାୟକ। ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ଆରାଧ୍ୟ ଦେବ କୁଣ୍ଡିଲ ଇଷ୍ଟ ଦେବ ଅକର୍ମ କର୍ମଦାୟକ ମଙ୍ଗଳମୟ କନ୍ଦର୍ପ ଦର୍ପ ବିନାଶକ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ପରମ ବନ୍ଦ୍ୟା ନମସ୍ୟା କ୍ଷେତ୍ର ପାଳିନୀ ଗ୍ରାମ ଦେବତୀ ମଙ୍ଗଳମୟୀ ବ୍ରାହ୍ମଣୀ ଦେବୀଙ୍କ ପ୍ରୀତି ଅର୍ଥେ ବାଗବାଦିନୀ ବୀଣାପାଣି ସରସ୍ୱତୀ ମାତାରାଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବଳାନ୍ତେ ବାର ହରି ହରି ବୋଲ। ଶତାୟୁ ସାଂସ୍କୃତିକ କୁଣ୍ଡିଲ ସତ୍ୟନାରାୟଣ କଳାମଣ୍ଡପର ସଭାପତି ମହାଶୟ, ସମ୍ପାଦକ ମହୋଦୟ, ଗ୍ରାମବାସୀ ମଣ୍ଡଳୀ, ଅଞ୍ଚଳବାସୀ, ବିଶ୍ୱବାସୀଙ୍କର ଶାନ୍ତି ମୈତ୍ରୀ ପ୍ରଗତି ଶ୍ରୀବର୍ଦ୍ଧନାର୍ଥେ ବିଶ୍ୱ କଲ୍ୟାଣାର୍ଥେ ସର୍ବେ ବଳାନ୍ତେ ବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥ
ଆକାଶର ପରିଚୟ ବା ଆକାଶର ନିର୍ମଳ ତାର ଧବଳ ପାଉଁଶିଆ ରଙ୍ଗରୁ, ସାଗର ଓ ସମୁଦ୍ରର ପରିଚୟ ତାର ଜଳରାଶିରୁ, ବୃକ୍ଷଲତାର ପରିଚୟ ତାର ସ୍ୱାଦିଷ୍ଟ ଫଳ ଓ ସୁଗନ୍ଧଯୁକ୍ତ ପୁଷ୍ପରୁ। ଠିକ୍ ସେହିପରି ଏ ଗାଁର ପରିଚୟ ଶାନ୍ତି, ମୈତ୍ରୀ, ପ୍ରୀତି, ସଂଗତି ଓ କଳା ସଂସ୍କୃତି। ଆଜି ଯଦି ଆମେ ବିଚାରକୁ ନେବା, ବରସାହି ଗ୍ରାମ ପଞ୍ଚାୟତର 5ଟି ରେଭିନ୍ୟୁ ଭିଲେଜ, ଏଥିରୁ ସବୁଠାରୁ କ୍ଷୁଦ୍ର ହେଉଛି ଏ କୁଣ୍ଡିଲ ଗ୍ରାମ। ଗୋଟିଏ ୱାର୍ଡ, 124 ପୁରୁଷ, 213 ମହିଳା। କେତେ ଭାଇଚାରାର ସମ୍ପର୍କ ଅଛି ତାଙ୍କ ପାଖରେ। ମୁଁ ଆଗରୁ ମଧ୍ୟ କହି ଆସିଛି, ନଈଟି ଛୋଟ, ସୁଅଟି ଟାଣ, ମଇଁଷି ସଂଘ ଫଟା, ଯୁଝିଲା ବେଳକୁ ଗୋଟା। ଆଜି ମୁଁ ମୋର ବିଚାରରେ ମୁଁ ଏତିକି ଜାଣୁଛି, ଏଇ 15-18 ବର୍ଷରେ ଗାଁର ଯେତିକି ଉନ୍ନତି ଘଟିଛି, ମୁଁ ଭାବୁଛି ମୋ ପଞ୍ଚାୟତରେ ଇଏ ଗ୍ରାମ ହେଉଛି ଇନ୍ଦ୍ରପ୍ରସ୍ଥ। ଆଉ ଏ ଇନ୍ଦ୍ରପ୍ରସ୍ଥର ଭଣ୍ଡାର ଘର ସେତେବେଳେ ଥିଲେ ମହାମାନୀ ଦୁର୍ଯ୍ୟୋଧନ। ଆଜି ସେଇ ମହାମାନୀ ମାନଗୋବିନ୍ଦ ହିସାବରେ ମୁଁ ଅନୁଭବ କରୁଛି ପ୍ରଦୀପ ସ୍ୱାଇଁ। ସେ ଆଜି ଏ ଇନ୍ଦ୍ରପ୍ରସ୍ଥର ଭଣ୍ଡାର ଘରର ଦାୟିତ୍ୱରେ ଅଛନ୍ତି, ଆଉ ତାଙ୍କ ସହଯୋଗରେ ଅଛନ୍ତି କପିଳ ସାହୁ, ଏ ଗାଁର ସହଯୋଗୀ ଏବଂ ଗୁରୁତୁଲ୍ୟ ଦିଗ୍ଦର୍ଶକ ମାନେ। ମୁଁ ଆଜି ଏତିକି ବା ସ୍ୱଳ୍ପ ସମୟ ଭିତରେ ଏତିକି କହିବି, ଯଦି ଈଶ୍ୱରଙ୍କର ସେ କରୁଣା କୃପା ଥାନ୍ତା, ତାହେଲେ ଖୋର୍ଦ୍ଧା ବ୍ଲକ ହେଉ ବା ଖୋର୍ଦ୍ଧା ଜିଲ୍ଲା ହେଉ ବା ବରସାହି ପଞ୍ଚାୟତରେ ଯଦି ଆଦର୍ଶ ଗ୍ରାମ ବୋଲି ବିଚାର କରିବାକୁ ଥାଏ, ତାହେଲେ ସେ ହେଉଛି କୁଣ୍ଡିଲ ଗ୍ରାମ। ଯଦି କିଛି ଶିଖିବାର ଅଛି ଭାଇଚାରା ବା ନେତୃତ୍ୱ ନେବା ବା କିଛି ଦିଗ୍ଦର୍ଶନ ଶିଖିବାର ଅଛି, ତାହେଲେ ଏ ଗ୍ରାମରୁ ଶିଖିବାର ଅଛି। ତାର ଗୋଟିଏ ଛୋଟିଆ ଝଲକ ଦଉଛି। ଆମ ଗାଁରେ, ଆମର ପଞ୍ଚାୟତରେ 5ଟି ପଡ଼ା ଥିଲେ ମଧ୍ୟ 4ଟି ପଡ଼ାରେ ମିନିମମ୍ 500 ଏକରରୁ ଉର୍ଦ୍ଧ୍ୱ ସରକାରୀ ସମ୍ପତ୍ତି ଅଛି। ହେଲେ ସେସବୁ ଜନସାଧାରଣଙ୍କର ଅକ୍ତିଆର ଭିତରେ। କିନ୍ତୁ ଏ ଗାଁରେ ମାତ୍ର 50 ଏକରର ସମ୍ପତ୍ତି, ସେ କିନ୍ତୁ ଗ୍ରାମବାସୀଙ୍କର ହିତ ପାଇଁ ଗ୍ରାମବାସୀଙ୍କ ଆୟତ୍ତରେ ଅଛି। ଯଦି ସେଥିପାଇଁ ମୁଁ ସଦାବେଳେ କୁହେ, ଯଦି ଶିଖିବାର ଅଛି ତାହେଲେ କୁଣ୍ଡିଲ ଗ୍ରାମରୁ ଆମେ ଶିଖିବା ନୀତି ଆଦର୍ଶ। ଆଉ ରାଜନୀତି ଭିତରେ କହିବାକୁ ଗଲେ ଶୀର୍ଷରେ ରହିବ ଏଇ ଗୋଟିଏ ୱାର୍ଡ ହେଲେ ମଧ୍ୟ ଦେଶ ସ୍ୱାଧୀନ ଠାରୁ ଲଗାତାର 4ଥର ସରପଞ୍ଚ ହେଇଛି ଏ ଗାଁ। ଆଜି ମୋର ମନେ ପଡ଼େ ସେ ସ୍ୱର୍ଗବାସୀ ମହାନ ପୁରୁଷ ଶ୍ରୀଯୁକ୍ତ ସଦାଶିବ ଶତପଥୀଙ୍କୁ ମୁଁ ଭକ୍ତିପୂତ ନମନ ଜଣାଉଛି ଏ ମଞ୍ଚ ଉପରେ, କାରଣ ତାଙ୍କର କେତେ ଗୁଡ଼ିଏ କଥା ମୁଁ ମନେ ରଖିଛି ଏବଂ କାର୍ଯ୍ୟରେ ମଧ୍ୟ କାର୍ଯ୍ୟକାରୀ କରୁଛି। ଏ ଗାଁରେ ଅନେକ ଗୁଡ଼ିଏ ଜ୍ଞାନୀ ଗୁଣୀ ପଣ୍ଡିତ ଧନୀ ଥିଲେ, ଏବେ ବି ଅଛନ୍ତି। ଆଉ ଜଣେ ବିଦ୍ୱାନ, ମୁଁ ବି ତାଙ୍କୁ ମୋ ହୃଦୟ ଭିତରେ ଚାପି ରଖିଛି, ସେ ହେଉଛନ୍ତି ଗଗନ ବିହାରୀ ହୋତା। ତାଙ୍କ ପାଖରେ ଅଗାଧ ଜ୍ଞାନ ଅଛି, କିନ୍ତୁ ଯିଏ ଜାଣିପାରିବ, ଯିଏ ଚିହ୍ନି ପାରିବ, ସେ ତାଙ୍କୁ ଗ୍ରହଣ କରିପାରିବ। ମୁଁ ଆଉ ଅଧିକ ସମୟ ନେଉନି, ଶେଷରେ ଏତିକି କହିବି, ଆମେ 5 ଦିନ ବ୍ୟାପୀ ଏଠାରେ ଭକ୍ତ ହିସାବରେ ହେଉ, ଶ୍ରୋତା ହିସାବରେ ହେଉ ବା ସମୀକ୍ଷକ ହିସାବରେ ହେଉ ପାଲା ଶ୍ରବଣ କଲେ, କେତେ ମନେ ରଖିଲେ, କେତେ ପାଶୋରି ଗଲେ ସେଇଟା ବଡ଼ କଥା ନୁହଁ। ଏତିକି ମୋର ଅନୁଭୂତିର କଥା, ଯୋଉ ପଞ୍ଚଦିନାତ୍ମକ ପାଲା ଶ୍ରବଣ କଲେ ବା ଭକ୍ତି ଭାବରେ ଭକ୍ତି କଣ୍ଠରେ ଏଠି ବସିଲେ, ଆମେ ପାପମୟ ସଂସାର ଭିତରେ ସମସ୍ତ ପାପକୁ ତ୍ୟାଗ କରି ଏଠିକି ଯେତିକି ସମୟ ବସିଲେ, ଦୁଇ ପଣ୍ଡିତଙ୍କର ଯେଉଁ ନିଃସୃତ ବାଣୀ ଆମେ ଏଠି ଅଧ୍ୟୟନ କଲେ ବା ଶ୍ରବଣ କଲେ, ସେତିକି ସମୟ ଯୋଉ ଆନନ୍ଦ ଥିଲା, ମୋର ମନେ ପଡ଼େ କାଲି ଗାୟକ ପ୍ରବର ସନାତନ ଦାସ ମହୋଦୟ କହୁଥିଲେ ଯେ ବୀର ବୃକୋଦର ମାଡ଼ ଦେଇଛି ମହାମାନୀ ଦୁର୍ଯ୍ୟୋଧନକୁ, ତାର ଜାନୁ ଭାଙ୍ଗି ଯାଇଛି, କଷ୍ଟ ହଉଛି, ତାର ଆଖିରୁ ଧାର ଧାର ଲୁହ ବହିଯାଉଛି, ହେଲେ ମୁହଁରୁ ହସ ବାହାରୁଛି। ଆଜି ଆମ ମୁହଁରୁ ସେମିତି ଟିକେ ନେଫେଡ଼ା ମାତ୍ରାରେ ହସ ବାହାରୁଛି, କିନ୍ତୁ ହୃଦୟ ଭିତରେ କୋହ ଜାଗି ଉଠିଛି। କାରଣ ଏ ଯୋଉ ପଞ୍ଚଦିନାତ୍ମକ ପାଲା ଏଠି ଆମେ ଶ୍ରବଣ କରୁଥିଲେ, ଆଉ କାଲି ସନ୍ଧ୍ୟା ସମୟରେ ଆମେ ଏତେ ସଂଖ୍ୟାରେ ଲୋକ ଏକତ୍ରିତ ହେଇପାରିବାନି କି ପାଲା ବା ସେ ଭକ୍ତି ମାର୍ଗର କଥା ଆଉ ଶ୍ରବଣ କରିପାରିବାନି। ସେଥିପାଇଁ କି ମନ ଭିତରେ ବହୁତ ଦୁଃଖ। ଆଉ ମୁଁ ଏତିକି ଖୁସିର ସହିତ କହିବି, ଏଠାରେ ଉପସ୍ଥିତ ଥିବା ସମସ୍ତ ପାଲା ପ୍ରେମୀ ଏବଂ ପଣ୍ଡିତ ମଣ୍ଡଳୀ ତଥା ଏ ଗ୍ରାମବାସୀଙ୍କର କି ପ୍ରକାରର ଭକ୍ତି ମନୋଭାବ ରହିଛି, ପଞ୍ଚଦିନାତ୍ମକ ବର୍ଷା ଆମ ପାଲା ଶ୍ରବଣରେ କୌଣସି ପ୍ରକାରର ବାଧା ସୃଷ୍ଟି କରିପାରି ନାହିଁ। ଏହା ହେଉଛି ମା ବ୍ରାହ୍ମଣୀ ଦେବୀଙ୍କର କୃପା। ମୁଁ ଦୁଇ ପଣ୍ଡିତଙ୍କୁ ବିନମ୍ର ନିବେଦନ ରଖିବି, ସେ ଏ ଗ୍ରାମ ପାଇଁ, ଏ କର୍ମକର୍ତ୍ତା ପାଇଁ ଆଉ ସର୍ବୋପରି ମୋ ପଞ୍ଚାୟତ ପାଇଁ ଗୋଟେ ଆଶୀର୍ବାଦମୂଳକ ଶ୍ଲୋକ ଦେବେ। ମୋ ପଞ୍ଚାୟତର ସମସ୍ତ ନରନାରୀଙ୍କ ମନରେ ଭାଇଚାରାର ସମ୍ପର୍କ ଜାଗି ଉଠୁ, ଏତିକି ମୋର କଥା ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ବ୍ରାହ୍ମଣୀ ଦେବୀ।
ବର୍ତ୍ତମାନ ଆମେ ଆଶୀର୍ବାଦ ରୂପକ ଶ୍ଲୋକ ଆଜ୍ଞାଙ୍କଠାରୁ ଶୁଣିବା। ତା ପୂର୍ବରୁ ଟିକେ ଆଜ୍ଞାଙ୍କ କର କମଳରେ ଟିକେ ସମ୍ବର୍ଦ୍ଧନା ଦେବା। ବର୍ତ୍ତମାନ ଗାୟକ ପ୍ରବୀର ସନାତନ ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ପଞ୍ଚାୟତର ମୁଖ୍ୟ ଶରତ ଚନ୍ଦ୍ର ବେହେରା ସରପଞ୍ଚ ମହୋଦୟ। ଆଜ୍ଞା ଟିକେ କରତାଳି ସୀତାରାମ। ତାପରେ ଗାୟକ ବିଶାରଦ ସଚିଦାନନ୍ଦ ଦାସ ମହୋଦୟ। ଆହା, ବର୍ତ୍ତମାନ ଏକଦମ ସୁନ୍ଦର ବାଣୀ, ସ୍ପଷ୍ଟ କଥା। ଆଜ୍ଞାଙ୍କର ଦାନ ପାଲା, ଆଜ୍ଞାଙ୍କର ବି ଦାନ ପାଲା, ଉଭୟ ଗାୟକ ଆମକୁ ଭଲ ମିଳିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି ସରପଞ୍ଚ ମହୋଦୟ। ଟିକେ ତାଳି। ଏହାପରେ ସଭାପତି ମହୋଦୟଙ୍କୁ ଡାକିବି। ବର୍ତ୍ତମାନ ଗାୟକ ଭାସ୍କର ବାବୁ ଆସନ୍ତୁ, ସଭାପତି ମହୋଦୟଙ୍କୁ ସମ୍ବର୍ଦ୍ଧନା ଦିଅନ୍ତୁ। ବର୍ତ୍ତମାନ ଉଭୟ ଗାୟକଙ୍କୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରୁଛନ୍ତି ଶରତ ଚନ୍ଦ୍ର ବେହେରା। ଆପଣ ଆଜ୍ଞା ତାଳି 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 ସୀତାରାମ। ବର୍ତ୍ତମାନ ଗାୟକ ଭାସ୍କର ବେହେରାଙ୍କ ପରେ ପରେ ଗାୟକ ଅଶୋକ ଆସନ୍ତୁ। ଜୟ ଜୟ ଶ୍ରୀରାମ। ଆଜି ଗାଧିକି ଯାଇଥିଲେ, ସୀତାରାମ ସମ୍ବର୍ଦ୍ଧନା ଦଉଛନ୍ତି। ବର୍ତ୍ତମାନ କପିଳ ସାହୁ ସଭାପତି ଗ୍ରାମ। ଏହାପରେ ସମ୍ପାଦକ ପ୍ରଦୀପ ସ୍ୱାଇଁ ସମ୍ବର୍ଦ୍ଧନା ଦଉଛନ୍ତି ଶ୍ରୀ ପାଳିଆ। ଆସନ୍ତୁ, ଯାହାକୁ ଆମେ ଦତ୍ତ ପଣ୍ଡାଙ୍କ ସହିତ ୟୁଟ୍ୟୁବରେ ଦେଖୁଥିଲେ, ଆମ ମଞ୍ଚକୁ ସେ ଆସିନଥିଲେ, କିନ୍ତୁ ଏତେ ସୁନ୍ଦର ଭଜନ ଠାକୁର ଏବଂ ମା ଠାକୁରାଣୀ ତାଙ୍କୁ ଦୀର୍ଘାୟୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଇଲା ଇଲା ପାଇଁ ଲଗାତାର ଆନନ୍ଦ ଏକ। ବର୍ତ୍ତମାନ ସମ୍ପାଦକ ମହୋଦୟ ସମ୍ବର୍ଦ୍ଧନା ଦଉଛନ୍ତି। ଆସନ୍ତୁ ଗେରୁଆ ଗେରୁଆ ମୋ ସାଙ୍ଗେ ଆଳିରେ ଯାଇଥିଲା, ଏ ଚାଲାକ ପାଳିଆ ତ ଏକୁ ନେଇଥିଲି ତାଳି ହୁଏ ପାଇଁ ଏଇ ପାଖ ଗୋଡ଼ାଳି। ବର୍ତ୍ତମାନ ଆସୁଛନ୍ତି ସମସ୍ତେ ସରଜୁ, ଇଏ ମଧ୍ୟ ଗାନ୍ଧିକି ଯାଇଛି, ଆଶୀର୍ବାଦ ନେଇଛି। ସୀତାରାମ ଇଏ ତାଳି ହଉ ଆପଣମାନଙ୍କର। ଏଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହଉଛି ଏ ଭଜନ ସହିତ କମେଡି କରନ୍ତି। ଲଗାତାର ତାଳି ଆନନ୍ଦ ଏକ। ଏପଟେ ଅଛନ୍ତି ଟୁକୁ ବାବୁ, ଆଜି ଟିକେ ବେଶୀ ଖାଇବା ହେଇଗଲା ବୋଲି ଶୁଣୁଥିଲି ସତ। ଜୟ ଜୟ ଶ୍ରୀରାମ। କାରଣ ପେଟ ଖରାପ ହେଇଗଲା। ଆଚ୍ଛା ସୀତା ଠିକ ଅଛି, ଏମିତି ପେଟ ବଢିଦିଅ ହୁଏ ଏକ। ବର୍ତ୍ତମାନ ଗୋବିନ୍ଦ ବାବୁଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ସମ୍ପାଦକ ମହୋଦୟ। ବର୍ତ୍ତମାନ ସରପଞ୍ଚ ବାବୁଙ୍କୁ ଅନୁରୋଧ କରାଯାଉଛି। ଆଉ କିଏ ରହିଲେ? ହଁ, ଧ୍ରୁବ ବାବୁଙ୍କୁ। ହଁ, ଯାହାକୁ ପଦେ ନ ଡାକିଲେ ସନା ଭାଇନାଙ୍କୁ ଭଲ ଲାଗେନି, ବୁଢାଟା ଅଛି ନା ନାହିଁ, ବୁଢା ପାଇଁ ଲଗାତାର ଆନନ୍ଦ ଏକ ବାର। ଆଉ ଇଏ ଓହୋ ପୁଅ ମୋର କମାଲ କରୁଛି, ଧମାଲ କରୁଛି, କି ସଙ୍ଗୀତ କରୁଛି, ଗୋସାଇ ଯାଇଥିଲା। ବର୍ତ୍ତମାନ ପ୍ରଦୀପ ସ୍ୱାଇଁ ମହୋଦୟ ଦଉଛନ୍ତି ସୁର, ଯିଏ ହଉଛନ୍ତି ସଙ୍ଗୀତ ପାଳିଆ। ସୀତାରାମ ସମସ୍ତେ ସମ୍ବର୍ଦ୍ଧନା ପାଇଲେ। ବର୍ତ୍ତମାନ ଉଭୟ ଗାୟକଙ୍କୁ ମାନପତ୍ର ଦଉଛନ୍ତି। ଆସନ୍ତୁ, ଗୋଟେ ସରପଞ୍ଚ ଦିଅନ୍ତୁ, ଗୋଟେ ପ୍ରଦୀପ ସ୍ୱାଇଁ ଦିଅନ୍ତୁ। ଆସନ୍ତୁ, ଗୋଟେ ଆପଣ ଦିଅନ୍ତୁ, ସେ ଗୋଟେ। ବର୍ତ୍ତମାନ ସରପଞ୍ଚ ମହୋଦୟ ଶରତ ଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରୁଛି ସନାତନ ଦାସ ମହୋଦୟଙ୍କୁ ସେ ସମ୍ବର୍ଦ୍ଧନା କରନ୍ତୁ ମାନପତ୍ର ସହିତ। ଏହାପରେ ବର୍ତ୍ତମାନ ଗାୟକ ସଚିଦାନନ୍ଦ ଦାସ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ପ୍ରଦୀପ ସ୍ୱାଇଁ ସମ୍ପାଦକ ଏବଂ ସଭାପତି ମଧ୍ୟ। ଇଏ ହାତ ଲଗେଇ ଦିଅ ସୀତାରାମ। ହଁ, ଆଉ ଆମ ଗାଁର ହେଲେ ମଧ୍ୟ ଏ ସଭାର ଗୋଟେ ଅଛି ନିୟମ, ତେଣୁ ସଭାପତି ଏବଂ ସମ୍ପାଦକଙ୍କୁ ଉତ୍ତରୀୟ ସହିତ ସ୍ୱାଗତ କରୁଛନ୍ତି ଦୁଇ ଗାୟକ। ବର୍ତ୍ତମାନ ଗାୟକ ପ୍ରବୀର ସମ୍ବର୍ଦ୍ଧନା କରିବେ ସଭାପତି ମହୋଦୟ। ଉତ୍ତରୀୟ ଦିଅ, ଉତ୍ତରୀୟ। ଏବଂ ଏହାପରେ ସଚିଦାନନ୍ଦ ଦାସ ମହୋଦୟ ସମ୍ବର୍ଦ୍ଧନା ଦେବେ ସମ୍ପାଦକ ମହୋଦୟ। ସୀତାରାମ। ଆଉ ଆପଣ କହିବେ ଗୋସାଇଁ ଆପଣ କଣ ଆଣିଛନ୍ତି, ମୁଁ ତ ଇଆଡ଼େ ତୋଳାବାଡ଼ିରୁ ଆସିଲି, କିଛି ନାହିଁ, ଭଣ୍ଡା ନେଇକି ଆସିଛି ଭଗବାନଙ୍କର। ସେସବୁ ସମସ୍ତଙ୍କୁ ଝାଡ଼ି ଝୁଡ଼ି ଦେବେ ମତେ ଏକବାର। ଜୟ ଜୟ ଶ୍ରୀରାମ। ଏବଂ ଟିକେ ଖାଲି ଏତିକି କହିଦେଉଛି, ଭୁଲିଗଲେ ଆମେ ସମସ୍ତେ ଏ ମଞ୍ଚ ଯିଏ ଆରମ୍ଭ କରିଥିଲେ ପ୍ରଥମେ ଗ୍ରାମବାସୀକି ନେଇ, ସେ ହେଉଛନ୍ତି ମଧୁସୂଦନ ବାହିନୀ ଭକ୍ତିଆନନ୍ଦ ଏକବାର। ଏବଂ ବର୍ତ୍ତମାନ ଆମ ନନା ନାହାନ୍ତି, ଅନେକ ମାନ୍ୟଗଣ୍ୟ ଲୋକ ନାହାନ୍ତି, ଯେତେ ଯାହା ଅବଦାନ ରହିଛି ସବୁ ମାନ୍ୟଗଣ୍ୟ ଲୋକମାନଙ୍କ ପାଇଁ ଆଜ୍ଞାମାନେ କେତେ ଜଣ ରହିଗଲେଣି ସିନା, କିନ୍ତୁ ସେମାନଙ୍କର ଅବଦାନ ନିହାତି ଦରକାର। ଯେମିତି କକେଇଙ୍କ ପାଇଁ ତେଣୁ ଆମ କକେଇଙ୍କ ପାଇଁ ଗୋଟେ ତାଳି ହୁଅନ୍ତୁ ଦେଖିବା। ବର୍ତ୍ତମାନ ସଚିଦାନନ୍ଦ ମହାଦେବ ମହୋଦୟ କିଛି କହିବେ ଏବଂ ଆଶୀର୍ବାଦ କରିବେ।
ସର୍ବ ମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଭଗବତୀ ଆରାଧ୍ୟା ମା ବ୍ରାହ୍ମଣୀ ଦେବୀଙ୍କ ନାମରେ ନାମିତ ଶତାୟୁର ପାଲା ସଂସ୍କୃତିର ଉତ୍ସ ଏ ପ୍ରାଚୀନ କୁଣ୍ଡିଲ ପାଲା ମଣ୍ଡପର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ, ଅଞ୍ଚଳବାସୀ, ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଶ୍ରୋତମଣ୍ଡଳୀ, ଆଜିର ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି ଜନସେବକ, ସ୍ୱେଚ୍ଛାସେବକ ଏବଂ ଜନତା ଜନାର୍ଦ୍ଦନମାନଙ୍କ ଆଶୀର୍ବାଦରେ ଆଶୀର୍ବାଦ ଏ ପଞ୍ଚାୟତର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରୁଥିବା, ସ୍ୱପ୍ନ ଦେଖୁଥିବା ବରିଷ୍ଠ ସରପଞ୍ଚ ମହୋଦୟ ଶରତ ସାର୍, ଆମେ ଉଭୟ ପକ୍ଷ ଗାୟକ, ସାହିତ୍ୟାଚାର୍ଯ୍ୟ, ବାଦ୍ୟାଚାର୍ଯ୍ୟ, ସଙ୍ଗୀତାଚାର୍ଯ୍ୟ ଏବଂ ମହାନ ଉଦ୍ଦେଶ୍ୟକୁ ଏ ଚଳିତ ବର୍ଷ ପାଲାରେ ଆପଣମାନେ ଏକ ସାଧୁ ଉଦ୍ୟମ କରି ସମ୍ବର୍ଦ୍ଧନା ଦେଇଛନ୍ତି କଳାକାରମାନଙ୍କୁ। ଦୁସ୍ଥ କଳାକାର ହିସାବରେ ଆପଣମାନଙ୍କୁ ଅନନ୍ତ କୋଟି ସାଧୁବାଦ ଜ୍ଞାପନ କରୁଛି, ଗ୍ରାମବାସୀଙ୍କ, ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ। ଆଜିର ସମ୍ବର୍ଦ୍ଧନା ସଭାର ମୁଖ୍ୟ ଉପସ୍ଥାପକ ପୂଜ୍ୟପାଦ ନମସ୍ୟ ଖୋର୍ଦ୍ଧା ହନୁମାନ ଗାଦିର ରାମ ନାମର ପ୍ରଚାରକ, ସ୍ୱତନ୍ତ୍ର ପ୍ରବକ୍ତା ଏବଂ ପାଲା ଗାୟକ, ଯାହାଙ୍କର ପୂର୍ବ ପ୍ରସ୍ତୁତି ଉତ୍ତରଦାୟକ ଭାବରେ ସେ ପିତାଙ୍କର ନାମକୁ ଆହୁରି ଆଗକୁ ନେଇଛନ୍ତି। ଦକ୍ଷିଣେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ହିସାବରେ କହୁଥିଲେ ଆମର ସମ୍ପାଦକ ତାଙ୍କ ବିଷୟରେ ସଦାଶିବ ଶତପଥୀ ମହୋଦୟଙ୍କର, ତାଙ୍କର ଉତ୍ତରଦାୟକ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ ମହୋଦୟ ଯିଏ ଆଜି ଉପସ୍ଥାପନା କରି ଏ ସଭାକୁ ଏତେ ବାଟ ପର୍ଯ୍ୟନ୍ତ ନେଇଛନ୍ତି, ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ପାଖରେ ଉପଢୌକନ ଦେବା। ସମସ୍ତେ ଉଚ୍ଚସ୍ୱରେ ଗୋଟେ ହରିବୋଲ ହୁଳହୁଳି ପକାନ୍ତୁ। ସର୍ବଜନାନନ୍ଦ।
ବର୍ତ୍ତମାନ ସନାତନ ଦାସ ମହୋଦୟ ଟିକେ କହିବେ ଏବଂ ଉଭୟ ଗାୟକ ଗୋଟେ ଆଶୀର୍ବାଦ ଶ୍ଲୋକ ପଢିବେ, ସମସ୍ତଙ୍କର ମଙ୍ଗଳ ହବ।
ଆଉ ଟିକେ ନବ, ଏତେ ଜଣ ଜାଗା ହବ ବସିବାକୁ।
ଆନନ୍ଦର କଥା, ମୁଁ ଆଗ ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ନିଜ ପାଇଁ ଆମ ଉଭୟ ପାଲାଚାର୍ଯ୍ୟଙ୍କୁ ଅନୁରୋଧ କରିନାହାନ୍ତି, ସେ ପଞ୍ଚାୟତର ସର୍ବଜନୀନ ଉନ୍ନତି ସାଧନ ପାଇଁ ସେ ଆମକୁ ଅନୁରୋଧ କରିଥିବାରୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସହାନୁଭୂତି ଭକ୍ତିପୂତ ପ୍ରଣାମ ଜଣାଉଛି। ସେ ଜଣେ ଲୋକସେବକ ହିସାବରେ ଇଏ ଗୋଟିଏ ୱାର୍ଡରେ ଯେତିକି ଲୋକ ସେତିକି ଲୋକ ସଂଖ୍ୟାକୁ ନେଇକି କୁଣ୍ଡିଲ ଗ୍ରାମରେ ଏତେ ଯୋଗ୍ୟ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ଏ ମାଟିକି ମୁଣ୍ଡିଆ ମାରୁଛି ସନାତନ ଦାସ, ଆଉ ସମ୍ମାନ ଦଉଛି ଅନ୍ତର ଗଭୀରତମ ପ୍ରଦେଶରୁ ପ୍ରଦୀପ୍ତ ବାବୁଙ୍କୁ। ସେ ଆଜି ସୁଚାରୁ ରୂପରେ ତାଙ୍କ କଣ୍ଠରେ ମା ସରସ୍ୱତୀ ବସିଛନ୍ତି, ତାଙ୍କ ହାତରେ ଭଗବାନ ସେମିତି ସାମର୍ଥ୍ୟ ଦେଇଛନ୍ତି, କର୍ମକୁଶଳତା ସେ ନିଶ୍ଚିତ ଭାବରେ ନିସ୍ୱାର୍ଥପର ଭାବରେ ଏ ଗ୍ରାମକୁ ସେବା କରୁଥିବାରୁ ତାଙ୍କର କଲ୍ୟାଣ କରନ୍ତୁ ନାରାୟଣ, ସମସ୍ତ ଗ୍ରାମ ଅଧିବାସୀମାନଙ୍କର କଲ୍ୟାଣ କରିଥାନ୍ତୁ। ସରପଞ୍ଚ ମହୋଦୟ ସେମିତି ସୁଚାରୁ ରୂପରେ ତାଙ୍କର କାର୍ଯ୍ୟକ୍ରମ ସମ୍ପାଦନ କରି ସାରା ପଞ୍ଚାୟତର ଜଣେ ଆଦର୍ଶ ସରପଞ୍ଚ ହୁଅନ୍ତୁ ସାରା ବ୍ଲକରେ, ଏତିକି ମୋର ନିବେଦନ। ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ବୋଲାନ୍ତୁ ଦେଖବା। ଓଙ୍କାର ପ୍ରଭମୂଳಂ କ୍ରମପଦ ସହିତ ଛନ୍ଦ ବିସ୍ତୀର୍ଣ୍ଣ ଶାଖା ଋକୁପତ୍ରଂ ଶ୍ୟାମ ପୁଷ୍ପଂ ଯଜୁରଧିକ ଫଳମା ସର୍ବଗନ୍ଧମା ଯଜ୍ଞଶାଳା ସମେତ ଦ୍ୱିଜ ମଧୁପବନେ ସେବ୍ୟମାନ ପ୍ରଭା।
ସମ୍ବର୍ଦ୍ଧନା ସଭା ସାଙ୍ଗ କରାଗଲା। ସମସ୍ତଙ୍କୁ ଧନ୍ୟବାଦ। ପାଲା ପରିବେଷଣ ବର୍ତ୍ତମାନ।
ୟୁକେଏସ୍ ଟିଭି ମାଧ୍ୟମରେ ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ଆମର ଗୁଣ, ଗାରିମା, ଯଶ, କୀର୍ତ୍ତି, ଭାରତୀ ଏବଂ ବକ୍ତବ୍ୟ ପ୍ରଚାର ପ୍ରସାର ଲାଭ
ବସାଘରର ଆଖଡ଼ା ପର୍ଯ୍ୟନ୍ତ,
ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପ୍ରଚାର କରିଛନ୍ତି। କ'ଣ ଏ ୟୁକେଏସ୍ ଟିଭି ମାଧ୍ୟମରେ। ଆପଣ ୟୁ କହିଲେ କ'ଣ?
ଉତ୍କଳୀୟ କଳା ସଂସ୍କୃତି।
ଉତ୍କଳୀୟ କଳା ସଂସ୍କୃତି। ୟୁ କହିଲେ ଉତ୍କଳୀୟ, କେ କହିଲେ କଳା, ଏସ୍ କହିଲେ ସଂସ୍କୃତି। ସେଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ୟୁକେଏସ୍କୁ ଆପଣମାନଙ୍କ ନିକଟରେ ମୁଁ ନିବେଦନ କରିବି, ହେ ମୋର ବରେଣ୍ୟ ଶ୍ରୋତୃମଣ୍ଡଳୀ, ଆପଣ ବହୁଳ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟକି ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେଇ କଳାକାର ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ହୁଅନ୍ତୁ। ଏତିକି ମୋର ଆପଣମାନଙ୍କୁ ଆହ୍ୱାନ।